ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ 7ଟା 10-15 ବାଜିଗଲାଣି। ମୁଁ ଏଠି ପରିବା କାଟି ନେଇଛି, କଲରା କାଟି ନେଇଛି, ଆଉ ସବୁ ରକମ ଭଜା କରିବି, ଆଉ ଆଳୁ ବାଇଗଣ ବିଲାତି ନାଡ଼ି ତରକାରୀ କରିବି। ଏଠି ଲାଉ ତରକାରୀ ବସେଇ ଦେଇଛି। ମୁଢ଼ି ଖାଇବା ପାଇଁ ଲାଉ ତରକାରୀ କରିଦେଉଛି, ଆଉ ଭାତ ଖାଇବା ପାଇଁ ଆଳୁ ତରକାରୀ କରିଦେବି। ତାପରେ ଦେଖି ଏବେ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିନେବି। ରିଷି ଟିକେ ଶୋଇପଡ଼ିଛି। ମୁଁ ଭାବିଲି ଟିକେ ଜଲ୍ଦି ଜଲ୍ଦି ପରିବା କାଟିଦିଏ, ନହେଲେ ଉଠିଲେ କାନ୍ଦିବ, ଜମା କରିହେବନି, ମା ଏକଲା ହଇରାଣ ହେବେ। ମୁଁ କାମ ସାରେ, ତାପରେ ଆସୁଛି।
ବାବା, ତୁମେ ଟେଡି ଉପରେ ବସିଛ? ବାବା ଟେଡି ଉପରେ ବସିଛନ୍ତି କି? ବାବା ଟେଡି ଉପରେ ବସିଛି ମୋ ଋଷି ବାବା।
ଫାଇନାଲି ଏବେ ଗାଧେଇକି ପଳେଇ ଆସିଲିଣି, ଆଉ ଅଧା ଅଧି ରୋଷେଇ ମଧ୍ୟ ସାରି ଦେଇଛି। ମୁଢ଼ି ଖାଇବା ପାଇଁ ତ ଲାଉ ତରକାରୀ କରିଦେଇଥିଲି, ମା ଆଉ ମୁଁ କି ମୁଢ଼ି ମଧ୍ୟ ଖାଇସାରିଲେଣି। ଆଉ କରିଦେଇଛି, ଭଜା କରିଦେଇଛି, ଆଉ କଲରାକୁ ସିଝେଇକି ରଖିଦେଇଛି, ମସଲା ଦେଇକି ତା ଭିତରେ ମସଲା ଦେଇକି କରିବି, ଭାଜିବି। କିଚ ଏବେ ରିଷି ଏବେ ଶୋଇକି ଟିକେ ଉଠିଲା, ଦେଇକି ଗଡ଼ିଛି। ମୁଁ ଯାଏ ତାକୁ ଟିକେ ପୋଛାପୋଛି କରିଦିଏ, ତାପରେ ପରେ ଆସୁଛି। ରୋଷେଇ ଫୋଷେଇ ମଧ୍ୟ ସାରିଦିଏ। ଆଜି ବହୁତ ଜୋର ମେଘୁଆ ପାଗ କରିଛି, ବେଶୀ ଜମା ବି ଖରା କରିନି। ମା କାଲି ବଡ଼ି ଦେଇଥିଲେ, ଅଧା ଶୁଖିଛି ଆଉ ଶୁଖିନି, ଆଉ ସେ ବଡ଼ି ଆଉ ଭଲ ଲାଗିବନି ବୋଧେ, ଜମା ବି ଖରା କରିନି। ଏବେ କଲରା ମସଲା କରିବି। ଏଠି କଲରାକୁ ସିଝେଇକି ରଖିଦେଇଛି, ମଞ୍ଜି କାଢ଼ି ଦେଇଛି ଆ ଭିତରୁ। ଏଠି ମସଲା କଷୁଛି, ମଞ୍ଜିକାକୁ ବି ଭାଜିକିନା ମସଲା ସହ କଷି ଦେଉଛି, ଟେଷ୍ଟି ଲାଗେ ବହୁତ। ଏ ମଞ୍ଜିକା। ଏଠି କଲରା ଭାଜିଛି ମସଲା ପୁରେଇକି, ମସଲାଟା ବାହାରି ଯାଉଛି। ଆ ଉପରେ ବେସନ ଦେଲେ ବାହାରେନି ମସଲା, ବେସନ ନାହିଁ ନା, ତେଣୁକରି ଆଉ ଦେଲିନି। ଟିକେ ହାଲକା ମସଲାଟା ବାହାରି ଯାଉଛି। ତା ଉପରେ ଏମିତି ବେସନ ଦେଇଦେଲେ ଆଉ ଜମା ବି ମସଲା ବାହାରେନି। ଆଉ କ'ଣ କରିବା, ନାହିଁ, ଯେମିତି ହେଲେ ବି କାମ ଚଳାଇବା ପାଇଁ ପଡ଼ିବ। ଗରମ ତ ଦିନେ ଧୀରେ ଧୀରେ ବଢ଼ି ଚାଲିଲାଣି, ଏତେ ଜୋର ଗରମ ଲାଗୁଛି ମାନେ ଆଉ କହିବାର ନାହିଁ। ଆଜି ଭାବୁଛି ଟିକେ ଗରମ ପଖାଳ ଖାଇବି, ବାସି ପଖାଳ ତ ଖାଇବିନି, ରିଷି ଛୋଟ ଅଛି, ତାକୁ ଏସିଡ଼୍ ହେବ। ଭାବୁଛି ଗରମ ପଖାଳ ଖାଇବି। ଆଜି ଛୁଙ୍କ ମାରିକି ଖାଇବି ପଖାଳ। ସେ ଭୁସୁଙ୍ଗା ପତ୍ର ନେଇ ଆସିଛି, ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଆଉ କମଳା ପତ୍ର ଆଉ ଅଦା ଦେଇକି ପଖାଳକୁ ଛୁଙ୍କ କରିକି ଖାଇବି। ଆଉ ମାଛ ଅଛି, ମାଛ ଛେଚିଦେବି, କଲରା କରିଛି ଆଉ ଭଜା କରିଛି। ବାସ୍, ଆଜି ପଖାଳ ଖିଆ ହେବ। ଆଜି ମୋ ପାଇଁ ସ୍ପେଶାଲ୍ ପଖାଳ ଦିବସ। ମୁଁ ଯାଏ ଫଟାଫଟ କାମ ସାରିଦିଏ, ତାପରେ ଖାଇବା ପଖାଳ। ଫାଇନାଲି ଏବେ କିଚେନରେ ସବୁ କାମ ସାରିଦେଲି, ଗ୍ୟାସ୍ ଫ୍ୟାସ୍ ବି ପୋଛି ଦେଇଛି, ଦେଖନ୍ତୁ, ଆଉ ସବୁ ସଫା କରିଦେଇଛି। ସେ ଗ୍ୟାସ୍ ପୋଛା କନା ସେଇ ସାଇଡ଼୍ରେ ରଖିଦେଇଛି, ତାକୁ ଟିକେ ଆଜି ଧୋଇଦେବା। ତାପରେ ପଖାଳ ଛୁଙ୍କିବି, ମାନେ ଛୁଙ୍କିବି, ତାପରେ ପଖାଳ ଖାଇବି। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଯେତେ ଯାହା ଖାଇବା ହେଲେ ବି ପଖାଳ ନ ଖାଇଲେ ଜମା ବି ଭଲ ଲାଗେନି। ପଖାଳରେ ଯେଉଁ ଶାନ୍ତି ଥାଏ, ଆଉ କୌଣସି ଖାଇବାରେ ସେମିତିକା ଶାନ୍ତି ନଥାଏ। ଯାହା ହଉ, କେତେ ଦିନ ପରେ ପଖାଳ ମୋତେ ବହୁତ, ମାନେ ମୋତେ ଏତେ ଜୋର ମାନେ ଭୋକ ଲାଗିଲାଣି ପଖାଳ କଥା ଶୁଣିକି, ମାନେ ମୁଁ ଆଉ କହି ବି ପାରୁନି। ଚାଲନ୍ତୁ ଫଟାଫଟ ପଖାଳ ଛୁଙ୍କ ମାରିଦେବା, ତାପରେ ଖାଇଦେବା।
ପଖାଳ ରେଡି। ଋଷି ବାବା ଖାଇବ ପଖାଳ, ଋଷି ବାବା ଖାଇବ ପଖାଳ, ପଖାଳ ଖାଇବ।
ଫାଇନାଲି ଏବେ ଶୋଇକି ଉଠି ପଡ଼ିଲିଣି, ପଖାଳ ଖାଇକି ପୁରା ଜୋରସୋର ନିଦ। ଏବେ ଉଠିକି ଘର ଫର ଓଳାଓଳି ମଧ୍ୟ ସରିଲାଣି। ମା ମୁଁ କି ଚା ପିଇ ସାରିଲେ। ଏଠି ମାମା ପାଇଁ ଚା ବସେଇ ଦେଇଛି, ସାଇଡ଼୍ରେ କ୍ଷୀର ବସେଇ ଦେଇଛି, ସେ ନାଲିଆ ଚା ପିଅନ୍ତି। ଏବେ ରିଷି ଶୋଇପଡ଼ିଛି, ସେ ଉଠୁ। ବାପା ଯାଇଛନ୍ତି ପରିବା ଆଣିବା ପାଇଁ, ପରିବା କ'ଣ ଆଣୁଛନ୍ତି ଦେଖିବା, ତାପରେ ତାକୁ ସଜାଡ଼ି ସଜାଡ଼ିକିନା ରଖିବା। ଆଉ ଆଜି ରୋଷେଇ କ'ଣ କରିବି ଯାଇ ଦେଖେ। ମା କହୁଥିଲେ ଆଳୁ ଝୋଳ କରିଦେ, ତାପରେ ତାଙ୍କ ପାଇଁ ବାଇଗଣ ଫାଇଗଣ ଭାଜିଦେବି, ସେ ଆଳୁ ତ ଖାଇବେନି। ମୁଁ ଯାଇ ଦେଖେ କ'ଣ କରିବି ଆଉ କାମ ସାରେ। ଏବେ ଅଟା ଦଳି ଦେଲିଣି। ଆମର ପରିବା ଆସିଗଲା, ଏବେ ଆକୁ ଯାଉଛି ରଖିଦେବି ଫ୍ରିଜରେ ପୁରେଇକିନା। ଫାଇନାଲି ଏବେ ରୋଷେଇ ସାରିଦେଇକି ଆସିଲି। ଏବେ ଲଗେଜର ଯେଉଁଟା ଆଣିଥିଲି ସେଇଟା ଏବେ ରଖିଦେଇ ଭାବୁଛି। ଦେଖନ୍ତୁ କେମିତି ହେଇଛି।
ଭାବୁଛି ଏବେ ୟାକୁ ଟିକେ ସଜାଡ଼ି ଦେବି, ମେଞ୍ଚେ କାଚିବାର ବି ଅଛି। ଆଜି ମେଘୁଆ ପାଗ କରିଥିଲା, ତେଣୁକରି କାଚିଲିନି। ତ ଆଜିର ଭିଡ଼ିଓ ଏତିକିରେ ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋତେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ସବୁବେଳେ ଲାଇକ୍ କରିଥାନ୍ତୁ ମୋ ଭିଡ଼ିଓକୁ, ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆଜି ଏନ୍ଜୟ କରନ୍ତୁ, ଆଜିର ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଟାଟା।